ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ଯଦି ୟୁଟ୍ୟୁବ୍ କ୍ରିଏଟର୍ ହୋଇଥିବେ, ତାହେଲେ ଆପଣଙ୍କୁ ନିହାତି ଜାଣିବା ଦରକାର ୟୁଟ୍ୟୁବ୍ କ୍ଲାସିକ୍ ଷ୍ଟୁଡ଼ିଓ କ'ଣ, ୟୁଟ୍ୟୁବ୍ ବେଟା ଷ୍ଟୁଡ଼ିଓ କ'ଣ। ତ ଆଜି ଏଇ ଭିଡ଼ିଓରେ ଜାଣିବା। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆପଣ ଯଦି ୟୁଟ୍ୟୁବ୍ କ୍ରିଏଟର୍ ହୋଇଥିବେ, ତ ଆପଣ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବେ ତ ସେଟିଂ କରିଥାନ୍ତି। ତ ସେଟିଂ ଆପଣ YT ଷ୍ଟୁଡ଼ିଓରେ ମଧ୍ୟ କରିପାରିବେ, ୟୁଟ୍ୟୁବ୍ ଆପ୍ଲିକେସନରେ ବି ମଧ୍ୟ କରିପାରିବେ। ତ ଆଉ ଗୋଟିଏ ରହିଲା ବ୍ରାଉଜର୍। ତ ବ୍ରାଉଜରରେ ଯେତେବେଳେ ଓପନ୍ କରିବେ, ଦେଖନ୍ତୁ, ମୁଁ କ୍ରୋମ୍ ବ୍ରାଉଜର୍ ଓପନ୍ କରୁଛି, ଟାଇପ୍ କରିଦେଉଛି youtube.com। ତ ଏମିତି ଆସିଯିବ। ତ ଦେଖନ୍ତୁ, ଇଏ ହେଉଛି କ୍ଲାସିକ୍ ଷ୍ଟୁଡ଼ିଓ। ତ କ୍ଲାସିକ୍ ଷ୍ଟୁଡ଼ିଓ ଆପଣ କେମିତି ଜାଣିବେ? କ୍ଲାସିକ୍ ଷ୍ଟୁଡ଼ିଓରେ ଭିଡ଼ିଓ ଯେଉଁଠି ଅପଲୋଡ଼ କରିବେ, ଦେଖନ୍ତୁ ତୀର ଚିହ୍ନ ଅଛି। ତୀର ଚିହ୍ନରେ ଆପଣ କ୍ଲିକ୍ କରିବେ, ଭିଡ଼ିଓ ଅପଲୋଡ଼ କରିପାରିବେ। ତାପରେ ଦେଖନ୍ତୁ, ପ୍ରୋଫାଇଲ୍ ଆଇକନରେ କ୍ଲିକ୍ କରିବେ, ତ ଏଇସବୁ ଅପସନ୍ ଆସିଯିବ। ଆପଣ ଏଠି ଦେଖୁଥିବେ କ୍ରିଏଟର୍ ଷ୍ଟୁଡ଼ିଓ। ତ ବେଟା ଷ୍ଟୁଡ଼ିଓରେ ଅଲଗା ଆସିବ। ଏଇଠି ଦେଖନ୍ତୁ କ୍ରିଏଟର୍ ଷ୍ଟୁଡ଼ିଓ। ତ କ୍ରିଏଟର୍ ଷ୍ଟୁଡ଼ିଓରେ ଯଦି ଆପଣ କ୍ଲିକ୍ କରୁଛନ୍ତି, ତ ଦେଖନ୍ତୁ, ବାଁ ସାଇଡ଼୍କି ଦେଖନ୍ତୁ, ଏମିତି ଆସିବ। ତାର ସବୁ ସେଟିଂ କରିବା ପାଇଁ ଡ୍ୟାସବୋର୍ଡ଼ ଆସିବ, ଭିଡ଼ିଓ ମ୍ୟାନେଜର୍ ଆସିବ, ଲାଇଭ୍ ଷ୍ଟ୍ରିମିଂ ଆସିବ, କମ୍ୟୁନିଟି ଆସିବ, ଚ୍ୟାନେଲ୍ ଆସିବ, ଆନାଲିସିସ୍ ଆସିବ। ତ ଏମିତି ଆସିଯାଉଛି। ତ ବେଟା ଷ୍ଟୁଡ଼ିଓରେ କେମିତି ଅଛି ଦେଖିନେବା। ତ ବେଟା ଷ୍ଟୁଡ଼ିଓ କରିବାକୁ ହେଲେ ଆପଣଙ୍କୁ ଥ୍ରୀ ଡଟ୍ରେ କ୍ଲିକ୍ କରିବାକୁ ପଡ଼ିବ। ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ଡେସ୍କଟପ୍ ସାଇଟ୍ କରିବାକୁ ପଡ଼ିବ। ତ ଇଏ ହେଉଛି ବେଟା ଭର୍ଜନ। ତ ଦେଖନ୍ତୁ, ବେଟା ଭର୍ଜନ ଆପଣ କେମିତି ଜାଣିବେ? ତ ଦେଖନ୍ତୁ, ଭିଡ଼ିଓ ଯେଉଁ ଜାଗାରେ ଅପଲୋଡ଼ କରିବେ, ସେ କ୍ଲାସିକ୍ ଷ୍ଟୁଡ଼ିଓରେ ଥିଲା ତୀର ଚିହ୍ନ। ତ ଏଥିରେ ଦେଖନ୍ତୁ କ୍ୟାମେରା ଚିହ୍ନ, ସେଥିରେ ପ୍ଲସ୍ ଚିହ୍ନ ଅଛି। ତ ଇଏ ହେଉଛି ବେଟା ଭର୍ଜନ। ତ ଆପଣଙ୍କ ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବେ, ତ ଏମିତି ଆସିଯିବ। ଆପଣ ଏଇଠି ଦେଖୁଥିବେ ୟୁଟ୍ୟୁବ୍ ଷ୍ଟୁଡ଼ିଓ। ତ ସେଥିରେ ଦେଖୁଥିଲେ କ୍ରିଏଟର୍ ଷ୍ଟୁଡ଼ିଓ, ତ ଏଥିରେ ଦେଖୁଛନ୍ତି ୟୁଟ୍ୟୁବ୍ ଷ୍ଟୁଡ଼ିଓ। ତ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଯଦି ଆପଣ କ୍ଲିକ୍ କରିବେ, ତ ଦେଖନ୍ତୁ ଏମିତି ଆସିଯିବ। ତ ଆପଣ ସେଥିରେ ଦେଖୁଥିଲେ ସବୁ ଗୋଟି ଗୋଟି ଲେଖା ହେଇଥିଲା, dashboard, video manager, live streaming, ତ ଏମିତି ସବୁ ଲେଖାଯାଇଥିଲା। କିନ୍ତୁ ଏଥିରେ କିଛି ଲେଖାଯାଇନି, ଡାଇରେକ୍ଟ କେବଳ ସିମ୍ବଲ୍ ଅଛି, ଦେଖିପାରୁଥିବେ। ତ ଏଥିରେ ବି ଡ୍ୟାସବୋର୍ଡ଼ ଅଛି, ଭିଡ଼ିଓ ମ୍ୟାନେଜର୍ ଅଛି, ପ୍ଲେଲିଷ୍ଟ ଅଛି, ଆନାଲିସିସ୍ ଅଛି, କମେଣ୍ଟ ଅଛି, ସବୁକିଛି ଏଇ ଜାଗାରେ ମିଳିଯିବ। ତ ଏଇ ବେଟା ଭର୍ଜନ ଆପଣଙ୍କୁ ଶିଖିବାକୁ ପଡ଼ିବ। ତ ବେଟା ଭର୍ଜନରେ କେମିତି କାମ କରାଯାଏ ଆପଣଙ୍କୁ ଶିଖିବାକୁ ପଡ଼ିବ। ତ କ୍ଲାସିକ୍ ଭର୍ଜନ ସବୁଦିନ ପାଇଁ ବନ୍ଦ ହେଇଯିବ। ତ ଏମିତି ଆପଣ କ୍ଲାସିକ୍ ଭର୍ଜନ, ବେଟା ଭର୍ଜନ ଜାଣିପାରିବେ।